ନବମ ସରଲ ସବସନ ଛଲହୀନା, ମମ ଭରୋସ ହିୟ ହରସନ ଦୀନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। बोले सियावर रामचंद्र भगवान की जय। ବନ୍ଧୁଗଣ, ଆମେ ନବଧା ଭକ୍ତିର କଥା ଭଗବାନ ରାମ ଯାହା ମା ଶବରୀଙ୍କୁ ବୁଝେଇଛନ୍ତି, ସେ କଥା ଉପରେ ଆଲୋଚନା କରୁଥିଲେ। 9 ନମ୍ବର ଭକ୍ତି ବଡ଼ କଷ୍ଟକର ଭକ୍ତି। ଆମେ ୟା ପୂର୍ବରୁ ଆଲୋଚନା କରୁଥିଲେ ଯେ ଚାରୋଟି ସୂତ୍ର 9 ନମ୍ବର ଭକ୍ତିରେ ଅଛି ଯେ ତୁମେ ସରଳ ହୁଅ, ଛଳନାହୀନ ହୁଅ, ଭଗବାନଙ୍କ ଉପରେ ପୂର୍ଣ୍ଣ ଆସ୍ଥା ସ୍ଥାପନ କର, ଆଉ ନିଜେ ହରସନ ଦୀନା, ସମ୍ପତ୍ତି ପାଇ ହର୍ଷିତ ହୁଅ ନାହିଁ କି ବିପତ୍ତିରେ ଦୁଃଖିତ ହୁଅ ନାହିଁ। ଗୀତାରେ ତ ବହୁ ଶ୍ଲୋକରେ ଏ କଥାକୁ ବଡ଼ ସୁନ୍ଦର ଭାବରେ ବୁଝେଇ ଦିଆହେଇଛି। ଇଏ ହେଲା 9ଟି ଭକ୍ତିର କଥା ସଂକ୍ଷେପରେ କହିଦେଲେ। ଅନ୍ୟ ଭାବରେ ଯେଉଁ ଭାଗବତରେ ଆମେ ଆଲୋଚନା କରୁଥିଲେ, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ, ସେ ଟିକେ ବଦଳେଇକରି ଶ୍ରୀରାମଚରିତ ମାନସରେ ଏ ନବଧା ଭକ୍ତିର କଥା କୁହାଯାଇଛି। ଭଗବାନ ରାମ 9ଟି ଭକ୍ତିର କଥା କହିସାରିକିରି କହିଲେ ଶବରୀ, ଆଉ ଗୋଟେ କଥା ଶୁଣୁ, 9ଟା ଯାକ ଭକ୍ତି ତ ଜଣଙ୍କ ଭିତରେ ରହିବା ବଡ଼ କଷ୍ଟକର କଥା। ନବମ ହୁଏ କଉ ଜିହ୍ନ କେ ହୋଇ, ନାରୀ ପୁରୁଷ ସଚରାଚର କୋଇ। କହିଲେ 9ଟା ଭକ୍ତି ରହିବା ଦରକାର ନାହିଁ। ଭଗବାନଙ୍କୁ ଭକ୍ତି କରିବାକୁ ହେଲେ ଗୋଟେ ୟା ଭିତରୁ ଧରିବା ଯଥେଷ୍ଟ, ଗୋଟିଏ ଥାଉ ଯଥେଷ୍ଟ। ଅର୍ଥାତ୍ ପରୀକ୍ଷାରେ ପାସ୍ କରିବାକୁ ଟୋଟାଲ ନମ୍ବର ହେଉଛି 100, 100ରୁ 100 ନମ୍ବର ଯିଏ ତ ରଖିବ ଭଲ ଭଲ ଛାତ୍ର। କିନ୍ତୁ ଭଗବାନଙ୍କ ପାଠରେ ଆପଣ ପାସ୍ କରିବା ପାଇଁ କେତେ ନମ୍ବର ଦରକାର? ଏଇ 9ଟା ବିଷୟରେ ଯଦି 100 ନମ୍ବର ଅଛି, ପାଖାପାଖି 11 ନମ୍ବର ରଖିଲେ ପାସ୍ ହେଇଯିବ। ଅର୍ଥାତ୍ 100ରେ 9 ହରି ଦିଅନ୍ତୁ, 11 9 99, 11 ନମ୍ବର ମାତ୍ର ଦରକାର ଭକ୍ତି ପାଠରେ ପାସ୍ ହେବା ପାଇଁ। ନବମ ଏକ ହେଉଛି ନ କେ ହୋଇ, ଏ 9ଟା ଭିତରୁ ଗୋଟିଏ ଭକ୍ତି ଯାହା ପାଖରେ ଥିବ ମଧ୍ୟ ସେ ପାସ୍। ଆମର ତ ହାଇସ୍କୁଲରେ କହୁଛନ୍ତି 30%ରେ ପାସ୍ ହେବ, ନହେଲେ ଏଗ୍ରିଗେଟ୍ 33 ନା 35 କ'ଣ ନ ଧରିଲେ ପାସ୍ ହେଉନି। ଭଗବାନ ରାମ କହିଲେ ନାଇଁ ନାଇଁ, ମୋତେ ଭକ୍ତି କରିବାକୁ ହେଲେ ଟିକେ 11 ନମ୍ବରଠୁ ଅଧିକା ନମ୍ବର ରଖିଲେ ମଧ୍ୟ ତୁମେ ପାସ୍ ହେଇଯିବ। ଆଉ ନାରୀ ପୁରୁଷ ସଚରାଚର କୋଇ, ସେ ନାରୀ ହଉ କି ପୁରୁଷ ହଉ, ଏ ସଚରାଚରରେ ଯିଏ ଅଛି, ନାରୀ ହଉ ପୁରୁଷ ହଉ, ଯିଏ କେହି ହଉ, ଗୋଟେ ଭକ୍ତି ଯଦି ତା ଭିତରେ ଥିବ, ସୋଇ ଅତିଶୟ ପ୍ରିୟ ଭାମିନୀ ମୋରେ, ସକଲ ପ୍ରକାର ଭଗତି ଦୃଢ଼ ତୋରେ। କହିଲେ ହେ ଭାମିନୀ, ହେ ଦୀପ୍ତିମୟୀ ନାରୀ, ବଡ଼ ସୁନ୍ଦର କଥା କହୁଛନ୍ତି। କହିଲେ ଭାମିନୀ, ଭାମିନୀ ଶବ୍ଦ ଭଗବାନ ତିନିଥର ଉଚ୍ଚାରଣ କରିଛନ୍ତି ଏ ଶବରୀଙ୍କ ପ୍ରସଙ୍ଗରେ। କେତେ ଭଲ ପାଉଥିଲେ ଶବରୀଙ୍କୁ, ଏଥିରୁ ଚିନ୍ତା କରନ୍ତୁ। କହିଲେ ସୋଇ ଅତିଶୟ ପ୍ରିୟ, ଗୋଟିଏ ଭକ୍ତି ଯାହାର ବି ଅଛି ସେ ମୋର ଅତିଶୟ ପ୍ରିୟ ଭାମିନୀ ମୋରେ। ତାହେଲେ ପ୍ରିୟ କିଏ? ଗୋଟେ ଭକ୍ତି ଥିଲେ ଅତିଶୟ ପ୍ରିୟ। ପ୍ରିୟ କିଏ? ସେ ଅତିଶୟ ପ୍ରିୟ କିଏ? କହିଲେ ଯାହା ପାଖେ ଗୋଟେ ଭକ୍ତି ନାହିଁ ବି ସେ ଭଗବାନଙ୍କର ପ୍ରିୟ, କାରଣ ସମସ୍ତେ ଭଗବାନଙ୍କର ସନ୍ତାନ। କିନ୍ତୁ ଗୋଟିଏ ଭକ୍ତି ଯଦି ତୋର ଅଛି ବା ଯେକୌଣସି ଲୋକର ଅଛି, ସେ ପୁରୁଷ ହଉ କି ସ୍ତ୍ରୀ ହଉ, ସୋଇ ଅତିଶୟ ପ୍ରିୟ ଭାମିନୀ ମୋରେ, ସେ ମୋର ଅତିଶୟ ପ୍ରିୟ। ଆଉ ତୋ ପାଖରେ ସକଲ ପ୍ରକାର ଭଗତି ଦୃଢ଼ ତୋରେ, ତୋ ପାଖରେ ସବୁ ପ୍ରକାର ଭକ୍ତି ଦୃଢ଼ ତାର ସହିତ ଅଛି, ଦୃଢ଼ତାର ସହିତ ସମସ୍ତ ଭକ୍ତିର ତୁ ହେଉଛୁ ଆଚାର୍ଯ୍ୟ। 9ଟା ଏକ ଭକ୍ତି ତୋଠି ଅଛି, ନହେଲେ ମୁଁ ଟିକେ ଆସିଥାନ୍ତି କି? ଶବରୀ ଟିକେ ହସିଦେଲେ, କହିଲେ ପ୍ରଭୁ ଆପଣ କ'ଣ କହୁଛନ୍ତି? କହିଲେ ହଁ। କହିଲେ ଯୋଗୀ ବୃନ୍ଦ ଦୁରୁ ଲଭ ଗତି ଜୋଇ, ତୋ କହୁଁ ଆଜ ସୁଲଭ ଅତି ସୋଇ। କହିଲେ ମୁନି ଋଷି ଯୋଗୀମାନେ ନଅ ଭକ୍ତିର ରହସ୍ୟ ଜାଣିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ମୁଁ ଆଜି ତୋ ଆଗରେ ପରିସ୍ଫୁଟନ କରିଦେଲି, ପରିପ୍ରକାଶ କରିଦେଲି, ଆଜି ତୋ ପାଇଁ ଏ ସୁଗମ ହେଇଗଲା। ମୁନି ମୁନୀନ୍ଦ୍ର ଯୋଗୀନ୍ଦ୍ର ବଡ଼ ବଡ଼ ଋଷିମାନେ ଯାହା ଜାଣିନାହାନ୍ତି, ଏ ନବଧା ଭକ୍ତିର ତତ୍ତ୍ୱ ତୋ ଆଗରେ କରିଦେଲି। କାହିଁକି କହିଲି?
ମୁଁ ଆସିଲି ତ ମମ ଦର୍ଶନ ଫଳ ପରମ ଅନୁପା। ମୋ ଦର୍ଶନ ଲାଭରେ ଗୋଟେ ଖାଲି ଦର୍ଶନଟା ବି କିଛି ମିଳେ, ଦର୍ଶନ ପରେ ଆଉ କିଛି ମୋତେ ମିଳେ, ଖାଲି ମୋତେ ଦେଖିଦେଲେ କ'ଣ ହୁଏ? ଜୀବ ପାବ ନିଜ ସହଜ ସ୍ୱରୂପା। ଆମର ଗୋଟେ ସହଜ ସ୍ୱରୂପ ଅଛି। ଆମେ ଉପରେ ଯାହା ଦେଖେଇ ହେଉଛି, ଆମ ବେଶ ପୋଷାକ, ଆମ ରୂପ ରଙ୍ଗ, ଆମ ଚେହେରା, ଇଏ ଆମର ସହଜ ସ୍ୱରୂପ ନୁହେଁ। ସହଜ ସ୍ୱରୂପ ଭିତରେ ଆମର ରହିଛି। ଆମେ ଆତ୍ମା, ଆମର ମୃତ୍ୟୁ ନାହିଁ, ଆମର ଜନ୍ମ ନାହିଁ। ଇଏ ହେଉଛି ଆମର ସହଜ ସ୍ୱରୂପ। ଆଉ ଭଗବାନଙ୍କ ଆଗକୁ ଆସିଗଲେ ଜୀବ ତା ସହଜ ସ୍ୱରୂପକୁ ଆସିଯାଏ। ତେଣୁ ମୋତେ ତୁ ଦର୍ଶନ କଲୁ, ମୁଁ ତୋତେ ଦର୍ଶନ ଦେବାକୁ ଏଠିକି ଆସିଲି। ଶବରୀ ହସିଲେ, କହିଲେ ପ୍ରଭୁ, ଆପଣ କାହିଁକି ମିଛ କଥା କହୁଛନ୍ତି? ମୁଁ ଜାଣିଛି ଆପଣଙ୍କ ସ୍ୱଭାବ କ'ଣ। ପ୍ରବଳ ପ୍ରେମ କେ ପାଲେ ପଡ଼ କର ପ୍ରଭୁ କୋ ନିୟମ ବଦଲତେ ଦେଖା, ପ୍ରଭୁ କୋ ନିୟମ ବଦଲତେ ଦେଖା, ଅପନା ମାନ ଟଲେ ଟଲ ଯାଏ, ଭକ୍ତ କା ମାନ ନ ଟଲତେ ଦେଖା, ଭକ୍ତ କା ମାନ ନ ଟଲତେ ଦେଖା। ଆପଣ ଭକ୍ତର ମାନକୁ କେବେ ତଳେ ପକେଇ ଦିଅନ୍ତୁନି, ଭକ୍ତର ସମ୍ମାନକୁ ଆପଣ ନଷ୍ଟ କରନ୍ତିନି। କିନ୍ତୁ ଆପଣ ନିଜର ସମ୍ମାନକୁ ନଷ୍ଟ କରିଦେଇ ପାରନ୍ତି, ଭକ୍ତର ସମ୍ମାନକୁ ନଷ୍ଟ କରନ୍ତିନି। ପ୍ରବଳ ପ୍ରେମ କେ ପାଲେ ପଡ଼ କର ପ୍ରଭୁ କୋ ନିୟମ ବଦଲତେ ଦେଖା। ଆପଣ ଭକ୍ତର ପ୍ରେମରେ ପଡ଼ିକିରି ଭକ୍ତି ଯୋଗୁଁ ନିୟମକୁ ବଦଳାଇ ଦିଅନ୍ତି। ନିୟମ ଆପଣଙ୍କର କ'ଣ? ଏ ମୁନି ଋଷିମାନେ ଯୁଗ ଯୁଗରୁ ତପସ୍ୟା କରୁଛନ୍ତି ଆପଣଙ୍କୁ ପାଇବାରୁ, ଜନ୍ମ ଜନ୍ମାନ୍ତରରୁ ତପସ୍ୟା କରୁଛନ୍ତି। ସେଠିକି ନ ଆସି ଆପଣ ଏଠିକି ଆସିଲେ। ମୁଁ ଭକ୍ତ ନୁହେଁ ପ୍ରଭୁ? ରଘୁନାଥ କହିଲେ ଭକ୍ତ ତାହେଲେ କିଏ? କହିଲେ ମୋ ଗୁରୁ। ମୋ ଗୁରୁଙ୍କ କଥାକୁ ଚରିତାର୍ଥ କରିବା ପାଇଁ, ସାର୍ଥକ କରିବା ପାଇଁ, ସତ୍ୟ ବୋଲି ଦେଖାଇଦେବା ପାଇଁ ଗୁରୁ ଯେଉଁ ମୋତେ କହିଥିଲେ ଯେ ରଘୁନାଥ ଦିନେ ନା ଦିନେ ଏଠିକି ଆସିବେ, ଶବରୀ ତୋ ଅବସ୍ଥା ତ ବଡ଼ ସାଂଘାତିକ, କିନ୍ତୁ ଅପେକ୍ଷା କର। ବାଳ ପାଚିଲାଣି, ଦାନ୍ତ ପଡ଼ିଲାଣି, ଧୁଡ଼ୁକି ଗଲାଣି ଚମ, ଖଣ୍ଡି ଖଣ୍ଡି ହାଡ଼ ଫୁଟି ଦିଶିଲାଣି, ଚୁଟି ଝିଙ୍କିଲାଣି ଯମ। ଏଇଭଳିଆ ଅବସ୍ଥା ମୋର। ମୋ କେଶ ସବୁ ପକ୍କ ହେଇଯାଇଛି, ମୋ ପାଟିରେ ଗୋଟେ ଦାନ୍ତ ନାହିଁ, ମୋ ଚମ ଧୁଡ଼ୁକି ଗଲାଣି, ମୋ ହାଡ଼ ସବୁ ଖଣ୍ଡି ଖଣ୍ଡି କରି ଦିଶିଲାଣି। ଆପଣ କ'ଣ ମୋ ପାଖକୁ ଆସିଛନ୍ତି, ଏଇ ଶରୀର ପାଖକୁ ଆସିଛନ୍ତି? ନାଇଁ ନାଇଁ, ମୋ ଗୁରୁ ଯେଉଁ ମୋତେ କହିଥିଲେ ଶବରୀ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖି ଅପେକ୍ଷା କର, ସେ ତୋ ପାଖକୁ ଆସିବେ। ମୋ ଗୁରୁଙ୍କ କଥାକୁ ଚରିତାର୍ଥ କରିବାକୁ ଆପଣ ଆସିଛନ୍ତି, ମୋ ପାଇଁ ଆସିନାହାନ୍ତି। ଭଗବାନ ରାମ ହସିଲେ, କହିଲେ ଗୁରୁ ତ ନାହାନ୍ତି ଆଉ? କହିଲେ ନା, ଗୁରୁ ଅଛନ୍ତି। ଶବରୀ କହିଲେ ନା କେମିତି? କହିଲେ ଗୁରୁଙ୍କ ସୂକ୍ଷ୍ମ ତତ୍ତ୍ୱ ବର୍ତ୍ତମାନ ଅନୁଭବ କରୁଛି। ଅନ୍ୟ ରାମାୟଣରେ ବଡ଼ ସୁନ୍ଦର ବର୍ଣ୍ଣନା ଅଛି। ଶବରୀ ଦେଖେଇଲେ ରଘୁନାଥଙ୍କୁ, କହିଲେ ଦେଖନ୍ତୁ, ମୋ ଗୁରୁଙ୍କ ମହାପ୍ରୟାଣ ଦିନଠୁ ଆପଣ ଆସିବେ ବୋଲି ଏ କୌପୀନ ସେମିତି ଶୁଖା ହେଇଛି, ଶୁଖିନି ଏପର୍ଯ୍ୟନ୍ତ ଓଦା ଅଛି। ପ୍ରଥମ କଥା। ଦ୍ୱିତୀୟ କଥା, ତିନିଟା ସଂକେତ ଦେଲେ ଗୁରୁଙ୍କ କଥାକୁ ଚରିତାର୍ଥ କରିବେ ବୋଲି ରାମ କେମିତି ଆସିଛନ୍ତି, ଭକ୍ତର କଥାକୁ ଚରିତାର୍ଥ କରିବା ପାଇଁ ରାମ କାହିଁକି ଶବରୀଙ୍କ ପାଖକୁ ଆସିଛନ୍ତି। ଦ୍ୱିତୀୟ କଥା କହିଲେ ଗୁରୁ କପଡ଼ା ଶୁଖାଇକିରି ଯାଇଛନ୍ତି, ଏ କପଡ଼ା ତାଙ୍କ କୌପୀନ ଏପର୍ଯ୍ୟନ୍ତ ଶୁଖିନି, ଆପଣ ଆସିଲେ ୟା ପରେ ଶୁଖିବ। ଆପଣ ନ ଆସିବା ପର୍ଯ୍ୟନ୍ତ ବର୍ଷ ବର୍ଷ ହେଲାଣି ଏ କୌପୀନ ଶୁଖି ନଥିଲା, ଶୁଖିନି ଏପର୍ଯ୍ୟନ୍ତ ଓଦା ବି ଅଛି। ଦ୍ୱିତୀୟ କଥା ଦେଖନ୍ତୁ, ମୋ ଗୁରୁଙ୍କ ଯଜ୍ଞ କୁଣ୍ଡରେ କେହି କାଷ୍ଠ ଖଣ୍ଡେ ଦେବାକୁ ନାହାନ୍ତି, କେହି ସମିଧ ଦେବାକୁ ନାହାନ୍ତି, କେହି ଘୃତାହୁତି ଦେବାକୁ ନାହାନ୍ତି, କିନ୍ତୁ ସୂକ୍ଷ୍ମତଃ ମୋ ଗୁରୁ ଅବସ୍ଥାନ କରିଛନ୍ତି। ଏଇଥି ଯୋଗୁଁ ସେଥିରେ ଅଗ୍ନି ପ୍ରଜ୍ୱଳିତ ହେଉଛି। ତୃତୀୟ କଥା, ମୋ ଗୁରୁଙ୍କ ମାଳ, ଆପଣ ଆସିବେ ବୋଲି ଦେଖନ୍ତୁ, ସେ ଯଜ୍ଞଶାଳାରେ ସେ ମାଳ ଟଙ୍ଗା ହେଇଛି, ସେ ମାଳ ଏପର୍ଯ୍ୟନ୍ତ ମଉଳି ନାହିଁ। ତେଣୁ ଆପଣ ସବୁବେଳେ ଭକ୍ତମାନଙ୍କର ମନୋଭାବକୁ ପୂର୍ଣ୍ଣ କରିବା ପାଇଁ ନିଜର ସମ୍ମାନ ପଛେ ଚାଲିଯାଏ, ଭକ୍ତର ସମ୍ମାନକୁ ଆପଣ ତଳେ ପକେଇ ଦିଅନ୍ତିନି। ଆଉ ମୁଁ ଜାଣିଛି ମୋ ଗୁରୁ ଏ ଯେଉଁ ପୁଷ୍ପମାଲ୍ୟ କରିଥିଲେ ଆପଣଙ୍କ ପାଇଁ କରିଥିଲେ, ଯଜ୍ଞ ଆହୁତି ଦେଉଥିଲେ ଆପଣଙ୍କ ପାଇଁ, ଆପଣଙ୍କୁ ଟିକେ ଦେଖିବେ ବୋଲି, କିନ୍ତୁ ତାଙ୍କର ତ ସମୟ ହେଇଗଲା, ସେ ଚାଲିଗଲେ, ମୋତେ କହିକିରି କଥା ଯାଇଥିଲେ। ମୁଁ ଆପଣଙ୍କ ସ୍ୱଭାବ କ'ଣ ଜାଣିଛି ପ୍ରଭୁ। ଭଗବାନ କହିଲେ କ'ଣ ମୋ ସ୍ୱଭାବ? କହିଲେ ପତ୍ରಂ ପୁଷ୍ପଂ ଫଳଂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଆପଣ କହିଛନ୍ତି ଯେ ମୋତେ ପତ୍ର ପୁଷ୍ପ ଫଳ ତୋୟ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଭକ୍ତିର ସହିତ ମୋତେ ପତ୍ରଟିଏ, ଫଳଟିଏ, ଫୁଲଟିଏ, ପାଣି ଟିକିଏ ଯିଏ ଦିଏ।
ଆମେ ବେଳେବେଳେ ଟିକେ ବାକ୍ ବିଳାସ କରୁ। ବାକ୍ ବିଳାସ କରୁ ମାନେ ଏଇ ଯେଉଁ ଶ୍ଲୋକ ଲେଖା ହେଇଛି, ଏଥିରେ ଲେଖା ହେଇଛି ପତ୍ରମ ଅର୍ଥ ଗୋଟିଏ ପତ୍ର, ପୁଷ୍ପମ ଗୋଟିଏ ଫୁଲ, ତୋୟମ ଟିକିଏ ପାଣି, ଫଳମ ଗୋଟିଏ ଫଳ। ସିଧାସଳଖ ୟା ଅର୍ଥ ହେଉଛି ଏଇଆ। ଆମେ ବାକ୍ ବିଳାସ କରୁ, କହେ ପତ୍ର ଅର୍ଥ କରପତ୍ର ଯୋଡ଼ିବ ଭଗବାନଙ୍କ ଆଗରେ, ପୁଷ୍ପ ଅର୍ଥ ମନ ରୂପକ ଫୁଲକୁ ଦେବ, ସୁମନକୁ ଦେବ, ହଁ ଭାବ ପୁଷ୍ପକୁ ନେଇ ଦେବ। ଏ କେତେ ପାଣ୍ଡିତ୍ୟପୂର୍ଣ୍ଣ କଥା ବାହାରେ, ତା ଅର୍ଥ ସେଇଆ ନୁହେଁ। ସବୁ ଏକ ବଚନରେ ଲେଖା ହେଇଛି। ଆପଣ ଚିନ୍ତା କଲେ ଭଗବାନ ଯଦି ଏଇଆ କହିଥିଲେ, ଏ ଶ୍ଲୋକ ଗୀତାରେ ବି ଅଛି, ଏ ଶ୍ଲୋକ ଭାଗବତରେ ମଧ୍ୟ ଅଛି। ପତ୍ରମ ପୁଷ୍ପମ ଫଳମ ତୋୟମ ଏ ଶ୍ଲୋକ ଭାଗବତରେ ମଧ୍ୟ ଅଛି। ସୁଦାମାଙ୍କ ପ୍ରସଙ୍ଗରେ ଭଗବାନ କହିଛନ୍ତି ସୁଦାମାଙ୍କୁ। ତେବେ ସେ ତ ପରବର୍ତ୍ତୀ ଅବସ୍ଥାର କଥା, କିନ୍ତୁ ସୂତ୍ର ତ ଏଇଆ, ଭଗବାନଙ୍କୁ ପତ୍ରଟିଏ, ଫୁଲଟିଏ, ଫଳ ଟିକିଏ, ପାଣି ଟିକେ ଦେଲେ ସେ ସନ୍ତୁଷ୍ଟ ହୁଅନ୍ତି। ତେବେ ଭଗବାନଙ୍କୁ ଶବରୀ କ'ଣ ଦେଇଥିଲେ? ଆରେ ଗୋଟିଏ ଫୁଲ ଯିଏ ଦେବ ଭଗବାନ ସନ୍ତୁଷ୍ଟ ହେବେ, ଗୋଟିଏ ପତ୍ର ଦେଲେ ଭଗବାନ ସନ୍ତୁଷ୍ଟ ହେବେ, ଟିକିଏ ପାଣି ଦେଲେ ଭଗବାନ ସନ୍ତୁଷ୍ଟ ହେବେ, ପତ୍ରମ ପୁଷ୍ପ ଗୋଟିଏ ଫଳ ଦେଲେ ଭଗବାନ ସନ୍ତୁଷ୍ଟ ହେବେ। ଶବରୀ ଚାରିଟାକ ଜିନିଷ ଦେଇଛନ୍ତି, ଚାରିଟାକ ଜିନିଷ ଦେଇଛନ୍ତି। ଆମେ ଆଲୋଚନା କରୁଥିଲେ ନବଧା ଭକ୍ତି ପୂର୍ବରୁ ଯେ ଭଗବାନଙ୍କୁ ଶୁଦ୍ଧ ଜଳ ନେଇ ଚରଣ ପଖାଳି ଆସନରେ ବସାଇଲା ଯେ ଶଙ୍କର ବିରଞ୍ଚି ନ ପାରିଲେ ଯାହା, ଶବରୀ ଭାଗ୍ୟେ ସେ ଥିଲା ଯେ ଭକ୍ତ ଭାବେ ବଶ ହୋଇ ଦେଲେ ଅଇଁଠା ଫଳକୁ ଖାଇ ଯେ ଭକ୍ତ ଭାବେ ବଶ ହୋଇ। ଚାରିଟାକ ଜିନିଷ ଦେଇଛନ୍ତି ଶବରୀ। ପତ୍ର ଦେଇଛନ୍ତି, ପତ୍ର ପୁଟକରେ ଦେଇଛନ୍ତି ଫଳ ଆଣିକିରି। ଆଉ କ'ଣ ପ୍ଲେଟ୍ରେ ଦେଇଥିଲେ? ପତ୍ର ପୁଟକରେ, ଦୋନାରେ ପୁଷ୍ପ ଦେଇଥିଲେ। ବିଭିନ୍ନ ରାମାୟଣରେ ବର୍ଣ୍ଣନା କରାଯାଇଛି ଭଗବାନ କିନ୍ତୁ ପୁଷ୍ପମାଲ୍ୟ ଦେଇଥିଲେ, ତାଙ୍କ ପାଦରେ କିନ୍ତୁ ଫୁଲ ଚଳେଇଥିଲେ, ଆମେ ବି ଆଲୋଚନା କରିଛେ। ଫଳ ଦେଇଥିଲେ ଭଗବାନ। ଫଳ ଗୋଟିଏ ଫଳ ଦେଲେ ତ ହେବ, ସବୁବେଳେ ତ ଆମେ ଆଲୋଚନା କରୁଥିଲେ 14 ପ୍ରକାର ଫଳ ଦେଇଥିଲେ ବୋଲି। ତୋୟମ ଟିକିଏ ପାଣି ଦେଇଥିଲେ ହେବ, ଶବରୀ ଟୋପାଟେ ପାଣି ଦେଇନାହାନ୍ତି। ପବିତ୍ର ଜଳ କରେ ନେଇ ପ୍ରଭୁଙ୍କ ପଦ ଦେଲା ଧୋଇ, ଚରଣେ କରି ନମସ୍କାର ଶବରୀ ଭାସି ଲେଗିର। ଏ ତେଣୁ ଗୋଟିଏ ଯେ ପ୍ରକୃତ ଭକ୍ତଙ୍କର ତ ଗୋଟିଏ ଫୁଲ, ଗୋଟିଏ ଫଳ, ଟିକିଏ ପାଣି, ଗୋଟିଏ ପତ୍ର ଭଗବାନ ଗ୍ରହଣ କରିବେ। ଆରେ ଚାରିଟାକ ଯିଏ ଦେଲା ତାର ଗତି କେମିତି ହେବ? ଭଗବାନ ତ କ'ଣ ଦେବେ? ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଭଗବାନ ଖାଲି ଏତିକି କହୁଛନ୍ତି, କହିଲେ ନବମ ହୁଏ କହୁ ଚିହ୍ନ କେ ହୋଇ। ଶବରୀ ଏ ନଅଟା ଭିତରୁ ଗୋଟିଏ ଯାହା ପାଖରେ ଥାଏ, ନାରୀ ପୁରୁଷ ସଚରାଚର କୋଇ, ସୋଇ ଅତିଶୟ ପ୍ରିୟ ଭାମିନୀ ମୋରେ। ଏ ଭାମିନୀ ସେ ମୋର ଅତି ପ୍ରିୟ। ତୁ କେତେ ପ୍ରିୟ? କହିଲେ ସକଲ ପ୍ରକାର ଭଗତି ଦୃଢ଼ ତୋରେ। ତୋଠି ଭକ୍ତି ନାହିଁ ଖାଲି, ଦୃଢ଼ତାର ସହିତ ସେ ଭକ୍ତି ଅଛି। ନହେଲେ ତୁ ଗୁରୁଙ୍କ କଥାକୁ ଆଶ୍ରା କରି ଏପର୍ଯ୍ୟନ୍ତ ମୋ ବାଟକୁ ଚାହିଁକିରି ଜୀବନ ଧାରଣ କରିଥାନ୍ତୁ କି? ତୋର ଯେଉଁ ଜୀର୍ଣ୍ଣ ଶୀର୍ଣ୍ଣ ଶରୀର, କେତେ ଦୃଢ଼ ବିଶ୍ୱାସ। ବିଶ୍ୱାସ ଗୁରୁବାକ୍ୟେଷୁ ସ୍ୱସ୍ମିନ୍ ଦିନତ୍ୱ ମନା ମନଦୋଷ ଜୟଶ୍ଚୈବ କଥାୟ ନିଶ୍ଚଳମତି। ଗୁରୁଙ୍କ କଥାରେ କେତେ ଦୃଢ଼ ବିଶ୍ୱାସ ତୋର। ତେଣୁ ଭଗବାନ କହୁଛନ୍ତି, ଏବେ ତ ସମୟ ହେଇଯାଇଛି, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ପୁଣି କ'ଣ ଭଗବାନ ଆଉ ଭକ୍ତଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି, ଶବରୀ ଆଉ ଭଗବାନଙ୍କ ଭିତରେ ଇଣ୍ଟରାକ୍ସନ୍ କ'ଣ ହେଉଛି। ଆଉ ବଡ଼ ମଜା କଥା, ଲକ୍ଷ୍ମଣ ମୂର୍ତ୍ତିରେ ଇଣ୍ଟରଫିୟର କରୁନାହାନ୍ତି, ବଡ଼ ଆନନ୍ଦ ମନରେ ଆଉ ଆଖିରୁ ଆନନ୍ଦ ଆଶ୍ରୁ ବହିଯାଉଛି। ଦେଖୁଛନ୍ତି ଭକ୍ତ ଆଉ ଭଗବାନଙ୍କର ଲୀଳା ସାକ୍ଷୀ ଭାବରେ ଦେଖୁଛନ୍ତି, ସନ୍ଦର୍ଶନ କରୁଛନ୍ତି। ଏନି ଶବ୍ଦ କେ ସାଥ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।